ଇଡେନରେ ସଞ୍ଜୁ ଶୋ, ସେମିଫାଇନାଲରେ ଇଣ୍ଡିଆ। ଐତିହାସିକ ଇଡେନ୍ ଗାର୍ଡେନରେ ଧୂଆଁଧାର ବ୍ୟାଟିଂ କରି ଭାରତକୁ ଚଳିତ ଟି-20 ବିଶ୍ୱକପର ସେମିଫାଇନାଲରେ ପହଞ୍ଚାଇ ଦେଇଛନ୍ତି ସଞ୍ଜୁ ସାମସନ। ସଞ୍ଜୁଙ୍କ 97 ରନ୍ର ଜବରଦସ୍ତ ପାଳି ବଳରେ ଶେଷ ସୁପର 8 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 5 ୱିକେଟରେ ହରାଇ ଲଗାତାର ବିଶ୍ୱକପ୍ ଜିତିବା ଦିଗରେ ଆଉ ଏକ ପାଦ ବଢ଼ାଇଛନ୍ତି ସୂର୍ଯ୍ୟକୁମାରଙ୍କ ଆତ୍ମବିଶ୍ୱାସରେ ଭରପୁର ସେନା। ଏହି ରୋମାଞ୍ଚକ ଉତ୍କଣ୍ଠାଭରା ବିଜୟ ବଳରେ ଭାରତ ଗ୍ରୁପ୍ ଏ ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନରେ ନିଜକୁ ବଜାୟ ରଖିଛି। ଫଳରେ ସ୍ୱପ୍ନର ସହର ମୁମ୍ବାଇରେ 5 ତାରିଖରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିନେଇଛି। ଭାରତ ଛଅ ଥର ବିଶ୍ୱକପ୍ ସେମିଫାଇନାଲକୁ ଯିବାର ଅନନ୍ୟ ସଫଳତା ବି ଲାଭ କରିଛି। ଭାରତୀୟ କ୍ରିକେଟ ଦଳର ଏହି ସଫଳତା ପରେ ସାରା ଦେଶ ଉତ୍ସବ ମୁଖର ହୋଇଯାଇଛି। ଅନ୍ୟ ସେମିଫାଇନାଲରେ 4 ତାରିଖରେ କୋଲକାତାରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଟ୍ରଫି ଟକ୍କର 8 ତାରିଖରେ ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ। ଭାରତୀୟ ଦଳ ରବିବାର 196 ରନ୍ର ଆହ୍ୱାନଭରା ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। 41 ରନ୍ରେ ଦୁଇ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ସାମସନ ଗୋଟିଏ ପଟେ ମହାଯୋଦ୍ଧାଙ୍କ ଭଳି ଲଢ଼ି ଭାରତକୁ 4 ବଲ୍ ପୂର୍ବରୁ ବିଜୟ କରାଇଥିଲେ। ତିଲକ ବର୍ମା 27, ସୂର୍ଯ୍ୟକୁମାର 18 ଓ ହାର୍ଦ୍ଦିକ ପାଣ୍ଡ୍ୟା 17ର ଉପଯୋଗୀ ଯୋଗଦାନ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।